ଓଡ଼ିଶାରେ ସିନେମା କରିକି ଆପଣ ପସ୍ତେଇଲେ କି?
କିଛି ପରିମାଣରେ ପସ୍ତେଇଲି।
କ'ଣ ପାଇଁ ପସ୍ତେଇଲେ sir?
Because I didn't get my money.
ଆପଣ ପଇସା ବାପସ ପାଇଲେ?
ପାଇଲିନି, because people are so pretentious and ପାଠଶାଠ ପଢ଼ୁଆ ଓଡ଼ିଆମାନେ ଓଡ଼ିଆ ସିନେମା ଦେଖିବା ପାଇଁକା ତାଙ୍କ ଷ୍ଟେଟସ୍ ଟିକେ ତଳକୁ ଚାଲିଯାଏ।
ସାର୍, ଏଇ ପ୍ରଶ୍ନ ଏଇ ପ୍ରଶ୍ନକୁ ଆସିଲେ, ବହୁତ ବଢିଆ କଥାଟେ କହିଲେ।
ଗୋଟେ ମିନିଟ୍। ସେକେଣ୍ଡ କଥା ହେଉଛି ଯେ ମାନେ ରିମେକ୍, ମାନେ କି ଧରଣର ରିମେକ୍ ଚାଲେ ସେଇ ସମୟରେ ଚାଲିଥିଲା। ମୁଁ 2007 କଥା କହୁଛି। ତ ସେତେବେଳେ ସମସ୍ତଙ୍କୁ ଜ୍ୱର ହେଇଯାଇଥିଲା ରିମେକ୍ର। ତମେ ଗୋଟେ 30 କରୋଡ଼ର ଫିଲ୍ମ ବା 10 କରୋଡ଼ର ଫିଲ୍ମର ରିମେକ୍ ଯେତେବେଳେ କରୁଛ ଇନ୍ 70 ଲାକ୍ସ, ତମେ ଜଷ୍ଟିଫାଏ ବି କରିପାରିବନି। ସୋ ସେତେବେଳେ ଯାହା ଯେହେତୁ ଇଏ ସବୁ ନଥିଲା, ଗୁଗଲ ଫୁଗଲ ନଥିଲା, ଏଇ ଟାଇପ୍ର ନଥିଲା, ଲୋକମାନେ ଜାଣିପାରୁନଥିଲେ। ପିପୁଲ୍ ଆର୍ ହ୍ୟାପି, ଆମେ ଏଇ ଫିଲ୍ମ ଦେଖୁଛୁ। ମୋ ନିଜ ଘରର ଲୋକ ଜଣେ କହିଲା ଯେ ଏ ଗୀତ ଶୁଣିଲେ, ଏ ଗୀତ କେତେ ବଢ଼ିଆ ହେଇଛି। ମୁଁ କହିଲି, ମୋ ପୁତୁରା କହିଲା, ଗୀତ କେତେ ବଢ଼ିଆ ହେଇଛି। ମୁଁ କହିଲି, ଆରେ ବାବା, ଏ ଗୀତଟା ଅମୁକ ହିନ୍ଦୀର କପି।
ସାର୍, ହିନ୍ଦୀରେ ବି ତ ରିମେକ୍ ହଉଛି, ତେଲୁଗୁଠୁ ନେଇକି କରୁଛନ୍ତି। ଓଡ଼ିଶାରେ କଲେ ଅସୁବିଧା କ'ଣ ହେଲା କି?
ଆପଣ ହିନ୍ଦୀରେ ହେଉଛି, ସେ ସ୍କେଲରେ କରିପାରୁଛନ୍ତି ନା।
କିଛି ଓଡ଼ିଆ ଲୋକ କରିପାରୁନାହାନ୍ତି।
କେମିତି କରିବେ? ଆପଣଙ୍କର ରେଭିନ୍ୟୁ କୋଉଠୁ ଆସିବ? ଆପଣଙ୍କର ସିନେମା ହଲ୍ କାହିଁ?
ସାର୍, ଆପଣ ଗୋଟେ ବହୁତ ବଢିଆ କଥାଟେ କହିଲେ। ଆମେ ମଧ୍ୟ ବାରମ୍ବାର ଶୁଣିଛୁ ଡିସ୍କସନରେ, ଅଧା ଇଂଲିଶ ଅଧା ହିନ୍ଦୀ କହୁଥିବା ଲୋକଙ୍କର ସଂଖ୍ୟା ଓଡ଼ିଶାରେ ବହୁତ ଅଧିକ, ଯେଉଁମାନେ ହ୍ୟାଶଟ୍ୟାଗ କୁହନ୍ତି, ମୁଁ ଓଡ଼ିଆ ସିନେମା ଦେଖିନି, ଆଉ ସେଇଟା ଗୋଟେ ପ୍ରେଷ୍ଟିଜର ବିଷୟ। ମୁଁ ଓଡ଼ିଆ ଭଲରେ କହିପାରେନି, ସେଇଟା ବି ଗୋଟେ ପ୍ରେଷ୍ଟିଜର ବିଷୟ ଓଡ଼ିଶା ପାଇଁ। ତ ଓଡ଼ିଶାର ଦର୍ଶକ ଖରାପ ବୋଲି ଆପଣ କହିପାରିବେ କି, ନା ଆମେ ଟେଷ୍ଟ ତାଙ୍କର ଦେଇପାରିନେ, ଟେଷ୍ଟ ତାଙ୍କର ଚେଞ୍ଜ କରିପାରିନେ?
ନାଇଁ, ଏଇଟା ହେଉଛି ପରସ୍ପର, ମାନେ ଏଇଟା ଗୋଟେ ଟୁ we process. ଆମେ କ'ଣ ୱାନ୍ ୱେ ପ୍ରୋସେସରେ ଚାଲୁଛୁ? ଆଇଦର ଆମେ ପୁରା ଗାଳି ଦେଉଛୁ ସିନେମା ବାଲାଙ୍କୁ, ଏମାନେ ଆମ ଟେଷ୍ଟ ଦେଇପାରୁନାହାନ୍ତି, ତେଣୁ ଆମେ ଯାଉନୁ। କିନ୍ତୁ ଯଦି ଭାଗିଦାରୀ ନ ହେବ ତାହେଲେ, ମାନେ ଯଦି ହିମାଂଶୁ ଖଟୁଆ ବୋଲି ଜଣେ ଆମେ ଆପଣ ଜାଣିଥିବେ, ତାଙ୍କର ତ କଥାନ୍ତର ଆଇଲା, କେହି ଗଲେନି ଦେଖିବାକୁ। ତାହେଲେ କାହାକୁ ଦୋଷ ଦେବା? ଭଲ ତ ଫିଲ୍ମ କରିଥିଲେ ହିମାଂଶୁ ଖଟୁଆଙ୍କ, ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ଫିଲ୍ମସ୍ ଅଛି, ଲୋକ ଗଲେ।
କାହିଁକି ଯାଉନାହାନ୍ତି ଲୋକମାନେ?
ସେ ଲୋକଙ୍କୁ ପଚାରିବେ ସାର୍, ମୁଁ ତ ଜାଣିନି, ମୁଁ ତାଙ୍କ ଭିତରୁ ନୁହେଁ। ଆପଣ ଯେହେତୁ ଏଠି ରହୁଛନ୍ତି।
ସାର୍, ଆପଣ ଏଠି ବହୁତ ସମୟ ବିତେଇଛନ୍ତି। ଆପଣ ରେଭେନ୍ସାରେ ଥିଲେ, ଆପଣ ଡ୍ରାମାଟିକ
ମୁଁ ରେଭେନ୍ସାରେ ଥିଲାବେଳେ it was a different time.
ସେତେବେଳେ ଲୋକ ଓଡ଼ିଆ ଫିଲ୍ମ ଦେଖୁଥିଲେ।
ଡୋରା ମୁଁ ଦେଖିଛି, ମାନେ ସେତେବେଳେ ଡୋରା ଦେଖିଛି, ସେତେବେଳେ ମୁଁ ଦଣ୍ଡା ବାଳୁଙ୍ଗା ଦେଖିଛି। Probably that was the golden time. ଲୋକ ତିନି ତିନି ଚାରି ଚାରିଟା ହଲ୍, ମାନେ ଚାରି ଚାରିଟା ଶୋରେ ଲୋକ ଭର୍ତ୍ତି ହୁଅନ୍ତି। ଆଉ ତାକୁ ହିଁ ଦେଖିକି ଆମକୁ ଲାଗିଲା ଯେ ଆମେ ବି କ'ଣଟା ଆମ ଭାଷାରେ କରିବୁ। ହଁ, ଆମ ପାଇଁ ଆମକୁ ଆମର ଯେଉଁ କ୍ଷତି ହେଇଛି, ତା ପାଇଁ ପ୍ରଶାନ୍ତ ନନ୍ଦ ଭାଇନା ହେଉଛନ୍ତି ଉତ୍ତରଦାୟୀ, ତା ପାଇଁ ଉତ୍ତମ ଭାଇନା ହେଉଛନ୍ତି ଉତ୍ତରଦାୟୀ। କାରଣ ତାଙ୍କ ସମୟରେ ଆମେ ଦେଖୁ, ତାଙ୍କ ସିନେମା ଦେଖିବାକୁ ଲୋକମାନେ ଗଦା ଗଦା ଲୋକ ଯାଆନ୍ତି। ଶ୍ରୀରାମ
ଏ ପ୍ରଶ୍ନ ଆମେ ପ୍ରଶାନ୍ତ ନନ୍ଦ ଏବଂ ଉତ୍ତମ ମହାନ୍ତିଙ୍କୁ ଯେମିତି ହେଲେ ପଚାରିବେ।
ହଁ, ପଚାରିବେ।
ନାଁ ନେଇଛନ୍ତି।
କାରଣ ଆମେ ତାଙ୍କ ଫିଲ୍ମ ଦେଖିକି ବହୁତ ପ୍ରେରିତ ହେଇଥିଲୁ। କିନ୍ତୁ ଧୀରେ ଧୀରେ କ'ଣ ହେଲା, କୋଉଠି ହେଲା, ସେତେବେଳେ ଆମେ ବି ଯେଉଁ ଅବସ୍ଥାରେ ଥିଲୁ ଯେ ଧୀରେ ଧୀରେ ସିନେମା ଦେଖିଲା ବେଳକୁ ଆଉ ଗୋଟେ କ'ଣ ଗୋଟେ ପ୍ରକାର ହେଲାଣି। ତାପରେ ସେଠୁ କପି କରିବା ଆରମ୍ଭ ହେଲା। କପି ଏମିତି ହେଲା ଯେ ଆଉ ମାନେ ତା ଦେହରେ ଦିମାଗ ଲଗେଇଲେନି, ଏମିତି ସବୁ ହେଇକରି ଚାଲିଲା। ଯଦି କପି ଗୁଡ଼ାକ ଚାଲିଛି ଆଉ ତାକୁ ଯଦି ଠିକ୍ରେ, ସେକ୍ସପିୟରଟାକୁ ସମସ୍ତେ କରିପାରିବେ, ଆଡାପ୍ଟେସନ୍ ହେଉଛି ନା। କିନ୍ତୁ ତା ପ୍ରଡକ୍ସନ୍ ଯଦି ଭଲ ନହେଲା, ତାହେଲେ ସେକ୍ସପିୟର ନାଁ ଥାଇକି କିଛି ହୁଏନି ନା। ତେଣୁ who is the director, how he is directing it, it all boils down to that.
Sir, ଓଡ଼ିଶାରେ ସେ ଜିନିଷ ପରିବର୍ତ୍ତନ ହେଇପାରିବ କି ନାହିଁ? ଆମେ ସଂଘର୍ଷ କରୁଛୁ।
ବିଲକୁଲ ହେଇପାରିବ। ସଂଘର୍ଷ କିଏ କରୁନାହାନ୍ତି। ସଂଘର୍ଷ ଏଇଗୁଡ଼ାକ ନୁହେଁ। ସଂଘର୍ଷ କରିବାକୁ ହେଲେ ଆପଣ ଋତ୍ୱିକ ଘଟକକୁ, ତାଙ୍କ ଲାଇଫକୁ ଦେଖନ୍ତୁ, ଅଡୁର ଗୋପାଳ କୃଷ୍ଣ ଲାଇଫକୁ ଦେଖନ୍ତୁ। ସଂଘର୍ଷ ଫଂଘର୍ଷ କିଛି, କିନ୍ତୁ ଯେହେତୁ ନୂଆ ପିଲା ସବୁ ଆସୁଛନ୍ତି ଏବଂ ଆପଣଙ୍କ ପାଖରେ ନୂଆ ପ୍ରକାରର ଏକ୍ସପୋଜର ତାଙ୍କ ପାଖରେ ଅଛି, ହୁଏତ କାହାଣୀ କହିବାର ପ୍ରକ୍ରିୟା ବୋଧେ ବଦଳିବ, ନୂଆ ନୂଆ କଣ୍ଟେଣ୍ଟ ବୋଧେ ଆସିବ ବା ପୁରୁଣା କଣ୍ଟେଣ୍ଟକୁ ବି ନୂଆ ଆକାରରେ ପରିବେଷିତ କରାଯାଇପାରିବ। ଯେମିତି କେରଳ ହେଉଛି ଗୋଟେ ବିରାଟ ବଡ଼ ଗୋଲ୍ଡେନ୍ ଏକ୍ଜାମ୍ପଲ୍। ତାଙ୍କର ଗୋଟେ ଛୋଟିଆ ଷ୍ଟେଟ୍, ସେମାନେ ତାମିଲ ସିନେମା ସହିତ ଏତେ ଜୋରରେ କରିପାରିବେନି। ତାମିଲ ସିନେମା ବହୁତ କମର୍ସିଆଲି ବହୁତ ମାନେ ବଡ଼ ଆକାରରେ ହୁଏ, ତେଲୁଗୁ ସିନେମା ହୁଏ। ତ ସେମାନେ କ'ଣ କଲେ ନା, ନିଚ୍ଛକ କଣ୍ଟେଣ୍ଟ ଉପରେ ସେମାନେ ଧାରଣା ଦେଲେ, ମାନେ ଧ୍ୟାନ ଦେଲେ। ଧ୍ୟାନ ଦେବାରୁ 100ଟା ଭଳିଆ ଫିଲ୍ମ ସେମାନେ କରିଚାଲିଲେ ବର୍ଷକୁ। ତା ଭିତରୁ ପ୍ରାୟ 75ଟା ଫିଲ୍ମ ତାଙ୍କର ପଇସା ଲୋକମାନେ ଫେରି ପାଉଛନ୍ତି। ଏଠି।